ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୁଣ୍ଡୁଆଳି ପଞ୍ଚାୟତର ଦୁର୍ଗମ ଗାଁ ଭରୁଆ। ଦେଶ ସ୍ୱାଧୀନତାର 80 ବର୍ଷ ବିତିଥିଲେ ମଧ୍ୟ ଭରୁଆ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଆସୁଛି। ଏହି ଗ୍ରାମର ଅଧିବାସୀ ବିଦ୍ୟୁତ୍ ଆଲୋକ ଦେଖିନଥିବା ବେଳେ ଗତ କିଛିଦିନ ପୂର୍ବରୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଏହି ଦୁର୍ଗମ ଗ୍ରାମରେ ପହଞ୍ଚି ସେଠାକାର 23ଟି ପରିବାରକୁ ବିଦ୍ୟୁତ୍ ସଂଯୋଗ ପାଇଁ ପଦକ୍ଷେପ ନେଇଥିଲେ। ଏଥିପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ଗ୍ରାମରେ ବିଦ୍ୟାଳୟ ନଥିବା, ଜଳସେଚନ ସମସ୍ୟା ଓ ସର୍ବୋପରି ଗ୍ରାମକୁ ସବୁଦିନିଆ ରାସ୍ତା ଖଣ୍ଡିଏ ନଥିବାରୁ ଆମ୍ବୁଲାନ୍ସ ସେବା ଓ ଯାତାୟାତରେ ସମସ୍ୟା ରହୁଥିବା ନେଇ ଆଜି ଭରୁଆ ଗ୍ରାମବାସୀ ବୌଦ୍ଧ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ। ଏହାଛଡ଼ା ଭରୁଆ ଗ୍ରାମର ଆଉ କିଛି ହିତାଧିକାରୀଙ୍କୁ ବିଦ୍ୟୁତ ସଂଯୋଗ ମିଳିନଥିବା ନେଇ ଜିଲ୍ଲାପାଳଙ୍କୁ ଗୁହାରି କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ନାୟକ ମଧ୍ୟ ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆମ ଭରୁଆ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସେଟା ବି କହିନୁ ଯେ ଦେମୁ ବୋଲି କହିଲେ ଆଜ୍ଞା। ତା ରାସ୍ତା ତ ପୁରା କାଦୁଅ ପଚ ପଚ ହଉଛି, ଛୁଆ ପିଲା ପଢି ଯାଇ ନାଇଁ ପାରବା। 60-70 ଜଣ ପିଲା ଅଛନ୍, ସ୍କୁଲଟେ ନାହିଁ ଆମ ଗାଁରେ। ଆଉ ଆମ୍ବୁଲାନ୍ସ ଯାଇ ନାଇଁ ପାରବା। ଆମେ କିଲୋମିଟରଟେ ଚାଲିକିରି ଆସିଲେ ଯାଇ ଆମ୍ବୁଲାନ୍ସରେ ଯାଇପାରୁଛୁ ଆଜ୍ଞା। ବୁହିକିରି ଖଟରେ କି କାହିଁରେ ବୁହିକିରି ଆଣିଲେ ଯାଇ। ଭଲ ଥିଲା। ଆପଣ ସବୁ ପ୍ରତିଶ୍ରୁତି ଦେଇଛନ୍ ଜିଲ୍ଲାପାଳ ଆଜ୍ଞା, ବିଡିଓ କାଲକିନ ଯାଇକିରି ସବୁ ସର୍ଭେ କରିବେ ରାସ୍ତାଘାଟ ଲାଗି ବୋଲି କହିଛନ୍।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।